ପରୀକ୍ଷାର୍ଥୀଙ୍କର ଜୀବନ ସାଙ୍ଗରେ, ତାଙ୍କର ଭବିଷ୍ୟତ ସାଙ୍ଗରେ ଏମାନେ ଖେଳୁଛନ୍ତି। ଆମେ ପ୍ରତିବାଦ କରୁଥିଲୁ, ମୋ ଗୋଡ଼ଟାକୁ ଲାଠି ଚାର୍ଜ କରିକି ମୋତେ ଇଞ୍ଜୁର୍ଡ଼ କରିଛି ପୋଲିସ। ଏବଂ ଏଥିରେ ଶାସକ ଦଳର ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ହସ୍ତି, ନେତା, ମନ୍ତ୍ରୀ ସମସ୍ତେ ସମ୍ପୃକ୍ତ। ପୋଲିସ ବିଭାଗ ଏ ଦାୟିତ୍ୱ ନେଇଥିଲା। ସେଇ ପୋଲିସ ବିଭାଗକୁ ସକାଳେ ଜହ୍ନ ଦେଖେଇକି ତାଙ୍କୁ ଦେଇଛନ୍ତି ତଦନ୍ତ କରିବା ପାଇଁ। ଇଏ ଓଡ଼ିଶା ଲୋକଙ୍କୁ ବୋକା ଭାବୁଛନ୍ତି। ପରୀକ୍ଷାର୍ଥୀ ତାତିଥିଲେ ଏବଂ ସୃଷ୍ଟି ହେଇନି। ମୋ ଗୋଡ଼ ଭୟଭୀତ, ମୋତେ ମାରିକି ମୋ ଗୋଡ଼ ଭାଙ୍ଗିଦେବେ ଆଉ ମୁଁ ଆନ୍ଦୋଳନ କରିପାରିବିନି। ଏ ଆନ୍ଦୋଳନ ମୋ ପାଖରେ ଆଉ ସୀମିତ ନୁହଁ, ଏ ଜନ ଆନ୍ଦୋଳନରେ ପରିଣତ ହେଇଗଲାଣି। ଯୁବକ ଛାତ୍ର ମାତି ସାରିଲେଣି। ଗାଁ ଗଣ୍ଡାରେ ଆଉ ଏ ନେତା ମନ୍ତ୍ରୀଙ୍କୁ ପୂରେଇ ଦେବେନି। ତଳରୁ ତିଳିପା ସବୁ ଏଥିରେ ସମ୍ପୃକ୍ତ। ସେଥିପାଇଁ କଟକ ଭଳିଆ ଶାନ୍ତିପୂର୍ଣ୍ଣ ଜାଗା, ଭାଇଚାରାର ସହର, ହଜାରେ ବର୍ଷର, କେତେ ଶାନ୍ତି ଶୃଙ୍ଖଳାରେ 24 ବର୍ଷ ନବୀନ ବାବୁଙ୍କ ସମୟରେ ହେଇଥିଲା, ସେଠି ସାମ୍ପ୍ରଦାୟିକ ଦଙ୍ଗା କରିଦିଆଗଲା। ଆପଣ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀ, ଆପଣ ଦେଖନ୍ତୁ, କଟକ ଜଳୁଛି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଭୋଟ ପାଇଁ ନୂଆପଡ଼ା, ସେଠି କୁଆଡ଼େ 1100 କୋଟି ଟଙ୍କାର ଭେଟି ଦେବେ। ତମେ ଓଡ଼ିଶା ତ ଆଜି ପଛୁଆ ରାଜ୍ୟରେ ଗଣିତ ହେଉଛି। ନବୀନ ବାବୁ ବିଶ୍ୱ ଦରବାରରେ ପରିଚିତ କରିଥିଲେ, ତମେ ଓଡ଼ିଶାକୁ ପୁରା ତଳିତଳାନ୍ତ କରିସାରିଲଣି। ନୂଆପଡ଼ାରେ 1100 କୋଟି ଟଙ୍କା କ'ଣ ଦେବ? ତମେ ତ 10% ବଜେଟ୍ ଖର୍ଚ୍ଚ କରିପାରୁନ, ସେଠି 1100 କୋଟି ଟଙ୍କା କ'ଣ ଦେବ? ନୂଆପଡ଼ାବାସୀ ବହୁତ ସଚେତନ। ସିବିଆଇ ଇନକ୍ୱାରିକୁ ଆଙ୍କର ଭୟ, ସିବିଆଇ ଇନକ୍ୱାରିକୁ ଆଙ୍କର ଭୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ। ଖାଲି ସରକାର ନୁହଁ, ଭାରତୀୟ ଜନତା ପାର୍ଟିର କୁଜି ଠାରୁ ଆରମ୍ଭ କରିକି ତଳ ତୁ ଟିଳିପା ସମସ୍ତେ ଇନଭଲ୍ଭ। ବଡ଼ ସ୍କାମ୍। ଆପଣ ଜାଣିପାରୁନାହାନ୍ତି, ଯଦି ପୋଲିସ ଚାହିଁଥାନ୍ତା, ଯେଉଁମାନେ ସିଏ ଯେଉଁ ଆତାତାଇ, ଯେଉଁ ବିଶୃଙ୍ଖଳାକାରୀମାନେ ଏ କାମ କରିଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଦମନ କରାହେଇଥିଲା। ନବୀନଙ୍କ ସମୟରେ ଏମିତି ହେଉଥିଲା କି? ତାକୁ କିଏ ପ୍ରଶ୍ରୟ ଦେଲା? ଏ ଜିନିଷକୁ ଏତେ ବଡ଼ ରୂପ କେମିତି ଦିଆଗଲା? ଏଠି ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ ହେଇକିନା ଭାଇଚାରାର ସହ ରହିଥିଲେ। ଇଏ କାହିଁକି କରାଗଲା? ଏଥିରେ କଟକବାସୀ ନିରୀହ, ସେମାନେ ଜାଣିପାରୁନାହାନ୍ତି। ଏମାନଙ୍କର ଉଦ୍ଦେଶ୍ୟ ହେଲା ଏଠି ଯେଉଁ ଏକ୍ସପୋଜ୍ ହେବେ ଏମାନେ, ଇଣ୍ଟରନ୍ୟାସନାଲି ଏମାନେ ନିନ୍ଦିତ ହେବେ। ଏଇଟା ହର୍ଷଦ ମେହଟା ସ୍କାମ୍ ଆପଣ ଶୁଣିଥିବେ, ତେଲଗି ସ୍କାମ୍ ଶୁଣିଥିବେ, ଏଠି କ୍ୟାସ୍ ଫର୍ ଜବ୍ ସ୍କାମ୍ ବହୁତ ବଡ଼ ସ୍କାମ୍।